ଏଇଟା ଦେଖୁନ୍, ଆମେ ବାହାରି ଗନୁ ଯାତ୍ରା ଦେଖି। ଏଇଟା ଦେଖୁନ୍, ଆମ ନିନିକି ରେଡ଼ି ହେଇଯାଇଛି ସେ ବି। ଆଉ ଆମେ ଯିମା ଯାତ୍ରା ଦେଖି, ମହାପ୍ରଭୁ ଦର୍ଶନ କର୍ମା। ଏଇଟା ଦେଖୁନ୍, ଆମେ ଯାଉଛୁଁ ଏଇଟା ଭଟଲିକେ। ଆଜ୍ଞା କହିଲେ ଭଟଲି ଯିମା ବୋଇଲେ। ଆଉ ହେଟା ଦେଖୁନ୍, ଏଇଟା ଆମେ ଯାଉଛୁଁ, ରାସ୍ତାରେ ଅଛୁଁ। ଭାବିଲି ଟିକେ ଭିଡ଼ିଓ ବନେଇକରି ଆପଣମାନଙ୍କୁ ବି ଟିକେ ଦେଖେଇ ଦେସି ବୋଲି। ରାସ୍ତା ଏଇଟା ଦେଖୁନ୍, କେତେ ଭଲ୍ ଲାଗୁଛି। ପୁରା ଗଛ ଖୁଟ ଅଛେ କିନି, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦିଶୁଛି, ମସ୍ତ ଲାଗୁଛି ରାସ୍ତା ବି। ଆଉ ବାଦଲ ବାଦଲ ପାଗ କରୁଥିଲା କିନି, ବହୁତ ଭଲ ଲାଗୁଥିଲା, ଥଣ୍ଡା ଥଣ୍ଡା ପବନ ଦଉଥାଏ। ଦେଖୁନ୍, ବାଦଲ ବାଦଲ ପାଗ କରୁଛି ବି। ଆଉ ଏଇଟା କିନି ଖେଦାପାଲିର ଆଗକେ ତାର୍ ମାନେ ମୁଇଁ ଭିଡ଼ିଓ ବନଉଛେଁ। ଆର୍ ଇନୁ ଇଆଡ଼େ ବି ଭିଡ଼ିଓ ନାଇଁ ବନେଇ ପାରିଲି, ଖେଦାପାଲି ଆଗକେ ଗଲାକେ ଭିଡ଼ିଓ ବନଉଛେଁ। ଦେଖୁନ୍ ଆଜ୍ଞା ଆଉ ନିନି ଆଉ ମୁଇଁ ବସିଛୁଁ ପଛଆଡ଼େ। ନିନି ହେଟା ବସିଛି। ସେ କାଣାକେ ତାର ମୁହେଁ ପବନ ଟିକେ ବାଜିଲେ ଇଆଡ଼େ ସିଆଡ଼େ ହେଇଯାଉଥିସି, ସେଥିର୍ଲାଗି କେତେ ଲେଖାଏଁ ଆଜ୍ଞା ନିକେ ଯିବା ବସି, କେତେବେଳେ ମୋର୍ ପାଖେ ଆସିକି ବସ୍ବା, କେତେବେଳେ ଆଗେ ବସି, କେତେବେଳେ ପଛେ ବସି, ଏନ୍ତା ଏକା ହଉଥିସି। ଆଉ ଏଇଟା ମୁଇଁ ଟିକେ ଭିଡ଼ିଓ ବନେଇ ଦଉଛେଁ। ଦେଖୁନ୍ ଆପଣମାନେ ବି, ବହୁତ ଭଲ ଲାଗୁଥିଲା ପୁରା ରାସ୍ତାଟା ବି, ଯେନ୍ତାକି ବୁଲି ଯିବାର୍ ଲାଗି ଠିକ୍ ଥିଲା। ତାର୍ ମାନେ ବାଦଲ ବାଦଲ କରିକିରି ମସ୍ତ ହେଇଥାଏ। ଏଟା ଦେଖୁନ୍, ଆନା ଜାନା ବି କରୁଛନ୍। ଦେଖିପାରୁଥିବେ ଆପଣମାନେ, କେତେ ମସ୍ତ ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛି କି ନାଇଁ, ବହୁତ ଭଲ ଲାଗୁଥିଲା। ଦେଖୁନ୍ କେତେ ଭିଡ଼ ଅଛି, ପୁରା ବହୁତ ଭିଡ଼। ବାକି ଯିବାର ଆସିବାର କେତେ ଅସୁବିଧା ହଉଛି। ଗାଡ଼ି ଆମେ ହେଆଡ଼େ ରଖିଥିନୁ, ଆଉ ଏଇଟା ଚାଲି ଚାଲି ଯାଉଛୁ ଆମେ। କେତେବେଳେ ପହଞ୍ଚିବୁ ଯେ କିଜାନ, ରଥ ଘିଚି ସାରିଲେନ। ଭିଡ଼ ବହୁତ।
ହଁ ତ ହେଲା ଜାଗା ଇନ ଦିଶୁନି କେତେ।
ଆଉ ଏଇଟା ଦେଖୁନ୍, ଆମେ ଚାଲି ଚାଲି ଯାଉଛୁଁ। ଆଉ ନିନିକେ ଯେନ୍ ଧରସନ୍ କିନି, ହେଟା ଆଜ୍ଞାର ସାଙ୍ଗ। ଆଉ ଆମ ଘରକେ ଆସିଥିଲେ, ବାକି ମୁଇଁ ଭିଡ଼ିଓ ବନାମି ବୋଲି ଭାବୁଥିଲି, ଫେର୍ ଭାବିଲି ନାଇଁ କାଣା ଭାବବେ କାଣା ନାଇଁ ବୋଲି, ସେଥିର୍ଲାଗି ବୋଲି ଭିଡ଼ିଓ ନାଇଁ ବନେଇ ମୁଇଁ। ଆର୍ ଆଜ୍ଞା ହେଟା ଆମେ ଆଗେ ଆଗେ ଯାଉଛୁଁ, ଆଉ ଆଜ୍ଞା ଭିଡ଼ିଓ ପଛେ ବନେଇ ବନେଇ ଯାଉଛନ୍। ସେମାନେ ତିନି ପିଲା ଆଇଥିଲେ, ତାଙ୍କର ବାବୁ ଗୋଟେ ଆଉ ସେମାନେ ଦୁଇ ଜଣ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହେନ୍ତା ଆସିଥିଲେ, ତିନି ମା ପିଲା। ଆଉ ଆମେ ହେଟା ଦେଖିଗଲୁ ତାଙ୍କର୍ ସାଙ୍ଗେ ମିଶିକିରି। ବହୁତ ଭଲ୍ ଲାଗ୍ଲା, ମଜା ବି ଲାଗ୍ଲା। ତାମାନେ ସାଙ୍ଗ ହେଇକିରି ଗଲେ ନା ବହୁତ ଭଲ୍ ଲାଗ୍ସି, ଆର୍ ଏକଲା ଗଲେ ଟିକେ ହେତେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ବୋଲିକିରି ହେଟା ଯିମୁ ବୋଲି କହିଲେ ବୋଲେ ଆମର୍ ଇନ୍କେ ଆସ ଆରୁ ଇନୁ ହେଇକି ଯିମା ବୋଲି ବୋଲେ ହେଟା ଆସିଥିଲେ ସେ ଭାଇ ଆନିକିରି। ଭଲ୍ ଏ, ସେମାନେ ବି ଦୁଇ ଜଣ କଥାବାର୍ତ୍ତା ବଢ଼ିଆ ଲାଗୁଥିଲେ। ମୁଇଁ ତ ଏଇଟା ପହିଲା ଦେଖିଲି, ତାଙ୍କୁ ନାଇଁ ଦେଖିଥାଇ ଆଗରୁ। ଆଉ ଏଇଟା ଦେଖୁନ୍, କେତେ ଭିଡ଼ ପୁରା ଅଛନ୍, ବହୁତ ଭିଡ଼, ବହୁତ ଭିଡ଼, ଯେନ୍ତାକି ରାସ୍ତାରେ ଆମକୁ ପୁରା କେତେ ବହୁତ ଦୂରରୁ ଚାଲବାକେ ପଡ଼ଲା। ଗାଡ଼ି ରଖିଦେନୁ ଆମେ, ଆପଣମାନଙ୍କୁ ତ କହିଲି, ହେଟା ଦୂରେ ପୁରା ଗାଡ଼ି ରଖିଦେନୁ ପେଟ୍ରୋଲ ଟାଙ୍କି ପାଖେ। ତାପରେ ଏଇଟା ଆମେ ଚାଲି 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 ଗଲୁ ଦେଖି ଯାତ୍ରା ଭଟଲି, ଯେନ୍ଟାକି ପୁରା ଗାଁ ଭିତରକେ ହେନ୍ତା ଗଲୁ। ଦେଖୁନ୍, ଏଇଟା ଜୁଗିଛନ୍ ବି ବାଟେ। ଆଉ ଏଇଟା ଦେଖୁନ୍, ଦୋକାନ ବଜାର ସବୁ ତାର୍ ମାନେ ରୋଡ଼ ହିଁ ଲାଗିଛି। ବହୁତ ଭିଡ଼, ବହୁତ ଭିଡ଼, ଆପଣମାନେ ଦେଖିପାରୁଥିବେ। ଦେଖୁନ୍, ବହୁତ ଭିଡ଼। ଆଉ କିନି ଆଜ୍ଞା ଚାଲି ଚାଲି ହେଟା ତାର୍ ମାନେ ସେ ସେଲ୍ଫି ଷ୍ଟାଣ୍ଡରେ କରିଥିଲେ କିନି, ମୋବାଇଲ୍କେ ରଖିଥିଲେ, ସୁଟିଂ କରୁଥିଲେ ବୋଲେ ସେଟା ସେଥିର୍ଲାଗି ବୋଲିକିରି କିନି ଟିକେ ହଲୁଛି, ହଲ୍ଲା ହଲ୍ଲା ଭଳିଆ ଦିଶୁଛି। ଚାଲି ଚାଲି ଯାଉଥିବାଟା ଗୋଟେ ଅଲଗା, ଆଉ ହେନ୍ତା ଠିଆ ହେଇକିରି ବନଉଥିବାଟା ଭିଡ଼ିଓ ଗୋଟେ ଅଲଗା, ହେଥିର୍ଲାଗି ହେନ୍ତା ଲାଗୁଛି। ଆଉ ଦେଖୁନ୍ କେତେ ଭିଡ଼, ପୁରା ରାସ୍ତା କେତେବେଳେ ସରବା ନାଇଁ କି ଆଉ ଆମେ ପହଞ୍ଚି ବି ନାଇଁ ପାରବା ସେ ଜାଗାକେ। ଦେଖୁନ୍, ବହୁତ ଭିଡ଼ ପୁରା, ସବୁ ଜାଗାରେ ଭିଡ଼ ଥିଲେ ଆଉ ବହୁତ ଭଲ୍ ବି ଲାଗୁଥିଲା। ଦେଖିପାରୁଥିବେ ଆପଣମାନେ କେତେ ଦୂର ଆମେ ଚାଲୁଣୁ ଯେ। ଆଉ ଆମର୍ ଦୁଇ ଛୁଆର କଥା ନାଇଁ କହନ, ଯେତେ ଖୁସି ଥିଲେ ଯେ ଖାଲି ଫୁକା ଫୁକା ହଉଥାନ୍। ଆଉ ଫୁକା ଘିନଲାକେ ସାଙ୍ଗେ ସାଙ୍ଗେ ଦେଲେ ଫୁଟି ସେନଟା ସେନେନୁ। ଆଉ ଏଇଟା କିନି କାଲିର ଭିଡ଼ିଓ, ଆଜି ମୁଇଁ ଭଏସ୍ ଦଉଛେ। ଆଉ ଏଇଟା ଦେଖୁନ୍, କେତେ ବହୁତ ପୁରା ସାମାନ ବି ଆସିଥିଲା। ଦେଖୁନ୍, ବାଦଲ ବାଦଲ ବି କରୁଛି। ମତେ ତ ଡର ଲାଗୁଥିଲା, ବାଦଲ ବାଦଲ କରୁଛି, ବର୍ଷା ବର୍ଷି ହେବା କାଁ, ଛୁଆ ପିଲା ଧରିକି ଆଇଛୁଁ ବୋଲିକିରି ମୁଇଁ ଡରୁଥିଲି। ଆଜ୍ଞା କାଁ ବୋଲେ, ତୋତେ ତ ଦେଖ ଗଜା ଗୁଜି ହେଇଯିବୁ, ଗଜା ଗୁଜି ହେଇଯିବୁ ତୁଇ, ଯେନ୍ତା କହୁଛୁ ଯେ ହେତେ ଲୋକ ଅଛନ୍, ତୋତେ ଡର ଲାଗୁଛି କାଁରେ ବୋଲେ ମତେ କହିଲେ ଯେ କାଣା କି ଛୁଆ ଗୋଟେ ନେଇଥିବ ବୋଲେ ବର୍ଷା ବର୍ଷି ହେଲେ ମୁସ୍କିଲ୍ ହେ। ନିଜେ ଭଲ୍ ତାର୍ ମାନେ ଯେତେ ଭିଡ଼ ଥିଲେ ବି ଲୁକି ଲୁକା ଦେଇ ହେବା, ଛୁଆ ଲୋକକେ ରଖିକିରି ହେନ୍ତା ଭିତରକେ ଯାଇ ପାରବ କାଁ? ହେନ୍ତା ଛୋଟ ଛୁଆ କାନ୍ଦବା ରଡ଼ବା, ସେଥିର୍ଲାଗି ବୋଲି ମତେ ତାର୍ ଲାଗି ବେଶୀ ଚିନ୍ତା ଲାଗ୍ସି। ଆଉ ଏଇଟା ଦେଖୁନ୍ କେତେ ଭିଡ଼, ଆମେ ପୁରା ଯାଇ ନାଇଁ ସାରବା ତେଲ୍ ରାସ୍ତାରେ ଅଛୁଁ। ଏଇଟା ଦେଖୁନ୍, ରାସ୍ତାରେ ତାର୍ ମାନେ ଯାଉଛୁଁ ତାହେଲେ ନାଇଁ ଯିବାର୍। କେତେ କେତନି ଭିଡ଼ ପୁରା, ଭିଡ଼ ବୋଲେ ଭିଡ଼ ଏ, ଯେନ୍ତାକି ବହୁତ ଭିଡ଼ ଏ। ଦେଖୁନ୍, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଦେଖୁନ୍, ଏଇଟା କେତେ ଭିଡ଼ ଅଛି ଯେ ଆମେ କିନି ପାଖେ ପାଖେ ପଲେଇ ଆନୁ। ଏଇଟା ଯେନ୍ ତାର୍ ମାନେ ରଥ ରଖିଛନ୍। ଆଉ ଏଇଟା ଦେଖୁନ୍, ମାଉସୀ ମନ୍ଦିର ହେଟା ଯେନ୍ ଦିଶୁଛି କିନି, ମାଉସୀ ମନ୍ଦିର। ଆଉ ସେ ପାଖେ ନ ରଥ ଅଛି ହେଟା ଦେଖୁନ୍। ଆର୍ କାଁ ହେସି କି ଭିଡ଼ ଲାଗି ଟିକେ ଜଲ୍ଦି ଯାଇ ନାଇଁ ହୁଏ, ସେଥିର୍ଲାଗି ବୋଲିକରି ଅସୁବିଧା ହେସି। ଆଉ ଯଦି ଏନ୍ତା ଖାଲି ଖାଲି ଥିଲେ ତ ସାଙ୍ଗେ ସାଙ୍ଗେ ଯାଇକି ଦର୍ଶନ କରିକି ପଲେଇ ଆସିପାରବେ। ଆଉ ଭିଡ଼ ଥିଲେ ଆଉ ଯାଇପାର୍ମା କେଁ? ହେନ୍ତା ଲୋକକେ ତାର୍ ମାନେ ଦେଖିକି ଯିବାକେ ପଡ଼୍ସି। ଲୋକ୍ ଯଦି ଆଗେ ଆଗେ ଥିବେ ବୋଲେ ମାଡ଼ି ମୁଡ଼ାକେ ପଲାମା କେଁ, ହେନ୍ତା। ଆଉ ଏଇଟା ଦେଖୁନ୍, କେତନି କେତେ ପୁରା ଭିଡ଼ ଆଉ ବାଦଲ ବାଦଲ ଭଳିଆ କରୁଛେ କିନି। ଆର୍ ଆଜ୍ଞା ହେଟା ଉପର ଉପର ଟିକେ ଦେଖେଇ ଦଉଛନ୍, ଭିଡ଼ିଓ ବନେଇ ଦଉଛନ୍। ଫିର୍ ବି ତ ଯେତେ ଗରମ ଲାଗୁଥାଏ ଯେ ଭିତରେ ନାଇଁ କହନ, ପୁରା ନିଶ୍ୱାସ ବନ୍ଦ ହେଇଯିବା, ଯେତେ ଗରମ ଲାଗୁଥାଏ ଯେ, ବହୁତ ବହୁତ ଗରମ। ଆଉ ଏଇଟା ଦେଖୁନ୍, ତାମାନେ ଫୁକା ଫୁକି ସବୁ ବିକୁଥିଲେ। ଆମ ନିନି ଦେଖିକିରି ସେଟା କେନ୍ତା ହେଇଥାଏ, ଫୁକା ଫୁକା ବୋଲଥାଏ ନ ଯେ ଆଗରୁ। ଆରୁ ହେଥିଲାଗି ଆମେ ଆରୁ କହିନୁ, ମୁଇଁ କହିଲି ତାକେ ଦର୍ଶନ ଆଗ କରିସାରୁ, ତାପରେ ବେଟା ଫୁକା ଘିନ୍ମା ଯେ ଖେଲି ପାରବୁ ତି ବୋଲିକିରି ଏଇଟା ମୁଇଁ କହିଲି। ଆଉ ଏଇଟା ଦେଖୁନ୍ କେତେ ଭିଡ଼ ଅଛି। ଆଉ ଏଇଟା ପହଞ୍ଚି ଆନୁ ଆମେ ରଥ ପାଖ୍କେ। ପୁରା ପାଖ୍କେ ତ ନାଇଁ ଯାଇ ହେବାର୍ ଭିଡ଼ ଲାଗି, ଟିକେ ଦୂରେ ଅଛୁଁ ତାର୍ମାନେ। ଆଉ ଏଇଟା ଦେଖୁନ୍, ଉପରକେ ଏଇଟା କରିକିରି ମୋବାଇଲ୍କେ ତାର୍ମାନେ ଟିକେ ସୁଟିଂ କରିଦଉଛୁଁ, ତାର୍ମାନେ ଦିଶବା ସବୁଆଡ଼େ ବୋଲିକିରି। ହେନ୍ତା ଦେଖୁନ୍ କେତେ ଭିଡ଼, ସବୁଆଡ଼େ ପୁରା ଭିଡ଼, ଯେନ୍କି ଯିବି ପୁରା ଭିଡ଼, କେନ୍ଠାନେ ବି ଖାଲି ନାଇଁ ଥାଇ। ଆଉ ଏଇଟା ଯାଉଁ ଟିକେ ମହାପ୍ରଭୁ ଦର୍ଶନ କରିଦେମା ବୋଇଲେ ଆଜ୍ଞା ହେଟା। ଆର୍ ଚାଉଲେ ପାଖ୍କେ ଯିମା ବୋଲି କହୁଥିଲେ ଯେ ହେନେ କିନି ପୋଲିସ୍ ମାନେ ଥିଲେ ଆର୍ ମନା କଲେ, ନାଇଁ ଯାଅ ନାଇଁ ଯାଅ, ଠାନ୍କେ ଏତେ ଛୁଆ ପିଲା ଧରିକି ଜାକି ହେଇଯିବ ହେନେ, ଆଗ୍କେ ନାଇଁ ଯାଅ ବୋଲି କହିଲେ। ଆଉ ଆମେ ହେଥିର୍ଲାଗି କିନି ଯାଇକି ସାଇଡ଼୍ ଆଡ଼ୁ ଟିକେ ଦର୍ଶନ କଲୁ, ଆଉ ସାମ୍ନାକେ ପୁରା ନାଇଁ ଯାଇନୁ। ହେନ୍ତା ବହୁତ ଭିଡ଼, କାଁ କର୍ମା କହୁନ୍, ହେନ୍ତା କାଁ ଯାତ୍ରା ତିହାର୍କେ। ଆଉ କେତନି କେତେ ଭିଡ଼ ଥିଲେ ପୁରା ଦେଖୁନ୍, ବହୁତ ବହୁତ ଭିଡ଼, କେତେ ଚାରିଆଡ଼େ ଲୋକ୍ ପୁରା, ଯେନ୍କେ ଦେଖିବେ ଲୋକ୍ ଏ। ଏନ୍ତା ଏକା ହଉଥିଲେ ଭିଡ଼ ଲାଗି। ଆଉ ଏଇଟା ଟିକେ ଦେଖୁନ୍, ଆପଣମାନେ ବି ଟିକେ ଦର୍ଶନ କରିଦଉନ୍ ଭଗବାନକେ। ଆମେ ତ ପୁରା ପାଖ୍କେ ଯାଇ ନାଇଁ ପାର୍ଲୁ, ଏତେ ଏକା ଦର୍ଶନ କରାହେଇଛେ। ଆଉ ଯେନ୍ ପାଖ୍କେ ଯାଇଥିଲୁ କିନି, ହେଟା ଭିଡ଼ିଓ ନାଇଁ ବନେଇ ପାରିଲି ମୁଇଁ। ଦେଖୁନ୍, ଏଇଟା ଆଜ୍ଞା ଟିକେ ଖାଲି ଭିଡ଼ିଓ ବନେଇ ଦେଇ ପାରିଲେ, ମୁଇଁ ତ ଧରି ନାଇଁ ପାରୁଥାଇ ଷ୍ଟାଣ୍ଡକେ ବି, ଏତେ ଭିଡ଼ ଥିଲେ ଯେ। ଏଇଟା ଦେଖୁନ୍, ଜୁମ୍ କରିକିରି ଟିକେ ତାର୍ ମାନେ ମହାପ୍ରଭୁ ଟିକେ ଭିଡ଼ିଓ ବନେଇଦେସି ବୋଇଲେ କହିଲେ ଆଜ୍ଞା, ଆରୁ ହେଟା ବନେଇ ଦେଇଛନ୍। କାଁ କର୍ମା, ହେନ୍ତା ଏକା ଭିଡ଼ ଭାଡ଼ରେ କିନି ପାଖ୍କେ ଯାଇ ନାଇଁ ହୁଏ। ଦେଖିପାରୁଥିବେ, ଫିର୍ ବି ଦିଶୁଛେ ବଢ଼ିଆ ପୁରା କ୍ଲିଅର୍ ବି। ଆଉ ଏଇଟା ଦେଖୁନ୍, ଛୁଆମାନଙ୍କୁ ବି କିନି ରଥ ଛେଉଁଥିଲେ। ବାକି ଆମ ନିନିକେ ଆମେ ଗଲା ବର୍ଷ ଛେଇଥିନୁ, ଆର୍ ଏତେ ଭିଡ଼ରେ ଆମେ ସାମ୍ନାକେ ବି ଯାଇ ନାଇଁ ପାର୍ନୁ। ନହେଲେ ରଥ ନିକେ ଛେଆଁବାର୍ କଥା, ଛେଇଁଥିଲେ ବି ତାର୍ ମାନେ ମହାପୁରୁ ପାଖ୍କେ ଯିବାର ଆର୍ ମନା କେଁ ହେନ୍ତା। ବାକି କାଁ କର୍ମା, ଭିଡ଼ ଥିଲେ ଲାଗି ଯାଇ ନାଇଁ ହେଲା। ଏତେ ଭିଡ଼ ଯେ ସେମାନେ ନିଜେ କହୁଥିଲେ, ଗୋଟେ ପରେ ଗୋଟେ ଛୁଆ ଦିଅ, ତାର୍ ମାନେ ଜକା ଜୁକି ନାଇଁ ହୁଅ ବେଶୀ ବୋଲିକିରି ହେନ୍ତା କହୁଥିଲେ। ଆଉ ଏଇଟା ଦେଖୁନ୍, ହେଟା କିନି ମାଉସୀ ମନ୍ଦିର। ଆଉ ଏଇଟା ବାଦଲ ବାଦଲ କରୁଛି ସବୁଆଡ଼େ। ଆଜ୍ଞା ସୁଟିଂ କରିଦେଇଛନ୍, ସେ ସବୁଆଡ଼େ ପୁରା କରିଦେଇଛନ୍ ସୁଟିଂ। ଆଉ ଏଇଟା ଦେଖୁନ୍, କେତନି କେତେ ଭିଡ଼ ଥିଲେ ଯେ ଭଲ୍ କରି ତାର୍ ମାନେ ଆମେ ପାଖ୍କେ ବି ଯାଇ ନାଇଁ ପାର୍ନୁ ହେନ୍ତା। ଆଉ ଏଇଟା କିନି ଆମେ ମାଉସୀ ମନ୍ଦିର୍କେ ଟିକେ ଯାଉ ଯିମୁ ବୋଲି ଭାବ୍ଲୁ, ଆରୁ ସେମାନେ ଆଘେ ଆଘେ ତାର୍ ମାନେ ଯାଉଛନ୍ ସେ ତିନି ମେ ପିଲା, ଆର୍ ଆମେ ହେଟା ପଛେ ପଛେ ତାକର୍ ପଛେ ପଛେ ଯାଉଛୁଁ। ଆଜ୍ଞା ହେଟା ଭିଡ଼ିଓ ବନଉଥିଲେ। ମାଉସୀ ମନ୍ଦିର ଦେଖୁନ୍ ପୁରା କେତେ ବଢ଼ିଆ ହେଇଛେ, ଭିତରେ ତ ପୁରା ମସ୍ତ ହେଇଥିଲା। ଭିଡ଼ିଓ ବନେଇଛନ୍ ଆଜ୍ଞା ଭିତରଟା ବି। ଆର୍ ଭିଡ଼ ବି ଭିଡ଼ ପୁରା ବହୁତ। ଏନେ ବି ଦେଖିପାରୁଥିବେ ଆପଣମାନେ, କେତେ ତଲେ ଯେତେ ବଇଛନ୍, ସେ ମନ୍ଦିର ଭିତରେ ବି ସେତେ ଅଛନ୍, ବହୁତ ଭିଡ଼। ହେଥିଲାଗି ମୁଇଁ ନିନିକେ ଏଇଟା ପାଇ କରିଥିଲି। ଆର୍ ଆଜ୍ଞା ହେଟା ଭିଡ଼ିଓ ବନେଇ ବନେଇ ଆଉଥିଲେ, ଆସ ବୋଲି କହିଲି ବୋଇଲେ ଚାଲ୍ ଚାଲ୍ ଯାଉଛେ ମୁଇଁ ବୋଇଲେ ହେଟା ମତେ। ଦେଖିପାରୁଥିବେ ଆପଣମାନେ, ବହୁତ ଭିଡ଼ ପୁରା। ସେ ପାଉଁଛ ଚଘବାଟା ବି କଷ୍ଟ ହେଇଯାଉଥାଏ ନ ମାନେ ଭିଡ଼ ଲାଗି।
ଦେଖିପାରୁଥିବେ, ଭିଡ଼ ବୋଲି ଭିଡ଼ ଥିଲେ ଏନେ। ଆଉ କିନି ଏନ୍ତା ଯାତ୍ରା ତିହାର୍କେ ତାର୍ ମାନେ ଭଲ୍ ଲାଗ୍ସି ଗାଁ ଗହଳିର। ଆମ ଟାଉନ୍ ଜାଗାରେ ତ ଏନ୍ତା କେନ୍ ଦିନ ଯାତ୍ରା ହଉଥିଲା, କେନ୍ ଦିନ କାଣା ହଉଥିଲା ଜଣା ନାଇଁ ଯାଏ। ଏନ୍ତା ସବୁବେଳେ ଲୋକ ବାକ ଦେଖିବେନ ଟାଉନ୍ ଜାଗାରେ। ଆର୍ ଗାଁ ଗହଳି ଯେନ୍ ଯାତ୍ରାଟେ ହେଲେ ବି ପୁରା ବହୁତ ଭିଡ଼ ହେଇଯାଏସନ୍, ଭଲ୍ ଲାଗ୍ସି। ସେଥିର୍ଲାଗି ବୋଲେ ହେଟା ଆଜ୍ଞା ବୋଇଲେ କି ଯାଉଁ ଭଟଲି ପଲାମା ବୋଇଲେ। ନହେଲେ କିନି ଆଉ ଗୋଟେ କେନ୍ ଗାଁ ଗୋଟେ କହୁଥିଲେ, ହେନ୍କେ ଯିମା ବୋଲୁଥିଲେ ଯେ ଆମେ ହେନ୍କେ ନାଇଁ ଯାଉନ, ହେନ୍କେ ଯାଉଁ, ଭଟଲି ଯିମା ବୋଲି କହିଲେ। ହେଟା ଆମେ ପଲେଇ ଆଇନୁ। ଏଟା ଦେଖୁନ୍, ଏଇଟା କିନି ମନ୍ଦିର ଭିତରେ, ମାଉସୀ ମନ୍ଦିର ଭିତରେ ଏଇଟା। ମାନେ ସବୁଆଡ଼େ ପଙ୍ଖା ଲଗା ହେଇଛି, ଫିର୍ ବି କେତେ ଗରମ ଲାଗୁଥିଲା ନାଇଁ କହୁନ। ପୁରା ଗରମ ବୋଲି ଗରମ। କାଣା କି ଲୋକ୍ ଥିଲେ ନା ବେଶୀ, ଜହ ଯେନେ ଭିଡ଼ ହେସନ୍ ସେନେ ବେଶୀ ଗରମ ଲାଗ୍ସି। ପଙ୍ଖା ବି କିଛି କାମ ନାଇଁ ଦେଉଥାଇ ଏନ୍ତା। ଆଡ଼େ ଦେଖୁନ୍, ସବୁଆଡ଼େ ମହାପ୍ରଭୁ ଟିକେ ଦର୍ଶନ କରିଦଉନ୍। ଦେଖିପାରୁଥିବେ ଆପଣମାନେ। କେତନି କେତେ ପୁରା ଲୋକ ବାକ ଅଛନ୍ ହେଟା। ମୁଇଁ ଟିକେ ଭିଡ଼ିଓ ବନେଇ ଦଉଛେଁ। ଆଗେ ମୁଇଁ କହିଲି ଯେ କିନି ଆବାଜ ତାର୍ ମାନେ ନାଇଁ ହଉଥାଇ ହେନଟା, ବେଶୀ ରଡ଼ା କିଲ୍ଲା ହଉଥିଲେ ତ ହେଥିଲାଗି ବୋଲିକିରି ସେ ଭଏସ୍ଟା କାଟି ଦେଇଛେଁ ମୁଇଁ ଏନ୍ତା। ଏଇଟା ଦେଖୁନ୍, ଆମେ କିନି ମହାପ୍ରଭୁ ଦର୍ଶନ କରି ସାରିଲା ପରେ ଗଲୁ ଏଇଟା ମୀନା ବଜାରକେ ହେଲା। ମୀନା ବଜାର ଗଲୁ, ତାପରେ ବୁଲି ବୁଲା କରି ଦେଖମା ଯାଉଁ ଟିକେ ବୋଇଲୁ ହେଟା। ଆଉ ଏଇଟା ଦେଖୁନ୍, ଦୁଲି ମାନେ କେତେଟି ଆସିଛେ, ଦୁଲି ଦୁଲୁଛନ୍। ଆଉ ଆଜ୍ଞା କହିଲେ ମତେ ଦୁଲି ଦୁଲିବୁ କାଁ ବୋଇଲେ, ମତେ ତ ଡର ଲାଗ୍ସି, ମୁଇଁ ନାଇଁ ଦୁଲେ ଦୁଲି ଦୁଲା ବୋଇଲି। ଆଉ ଏଇଟା ଦୁଲି ନାଇଁ ଦୁଲି, ଆମେ ଖାଲି ଦେଖୁଛୁଁ। ଆଜ୍ଞା ଟିକେ ଭିଡ଼ିଓ ଫିଡ଼ିଓ ବନେଇଦେଲେ। ଆଉ ନିନିକେ ବସାମା କାଁ ବୋଲୁଥିଲେ ଯେ ନାଇଁ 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 ବସ ବୋଲି କହିଲି ମୁଇଁ ହେଟା। ଏଇଟା ଦେଖୁନ୍, ଛୋଟ ଛୋଟ ତାର୍ ମାନେ ଦୋକାନ ମାନେ ବି ଲାଗିଥିଲା ସେନ। ଆଉ କିନି ଯଦି ମୋର୍ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ବିଲକୁଲ ନାଇଁ ଭୁଲବେ। ରହିଲି, ଟାଟା। ଆଉ ଏନୁ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ଦେଖା ହେମା ଫେରେ ନେକ୍ସଟ ଭିଡ଼ିଓରେ।